କ'ଣ ନନ୍ଦିନୀ ପଲ୍ଲବୀ ବନେଇଥିବା ଖାଦ୍ୟରେ ଅଧିକ ଲୁଣ ପକେଇ ପଲ୍ଲବୀଙ୍କୁ ଫସେଇ ଦେବେ? ଚାଲନ୍ତୁ ଦେଖିବା। ପଲ୍ଲବୀ କହିବେ, ଯେତିକି ଲୁଣ ପକାଇବା କଥା ମୁଁ ତାରୁ ଟିକେ କମ୍ ପକେଇଛି। ତାପରେ ମମତା କହିବେ, ଆଦର୍ଶ, ପଲ୍ଲବୀ ଠିକ୍ କଥା କହୁଛି। ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଡାଲମାରେ ଏତେ ଲୁଣ ପକେଇନି। ସେ ଡାଲମାରେ ଲୁଣ ପକେଇଲା ବେଳେ ମୁଁ ତା ପାଖରେ ଥିଲି। ତାପରେ ନନ୍ଦିନୀ କହିବେ, ଡାଲମା ଏତେ ଲୁଣିଆ କେମିତି ହେଲା ଆଣ୍ଟି? ତାମାନେ ସମସ୍ତେ କ'ଣ ମିଛ କହୁଛନ୍ତି? ତାପରେ ମାୟା କହିବେ, ବସ୍, ତମମାନେ ଟିକେ ଚୁପ୍ ରହିବ। ତାପରେ ଡାଲମାକୁ ଚାଖି ଦେଖନ୍ତି ମାୟା ଆଉ କହନ୍ତି, ହଁ, ଡାଲମା ଟିକେ ଲୁଣିଆ ହେଇଯାଇଛି। ତାପରେ ଆଦର୍ଶ କହିବେ, ଦେଖ ପଲ୍ଲବୀ, ନେକ୍ସଟ ଟାଇମ୍ ରୋଷେଇ କଲାବେଳେ ଏସବୁ ପ୍ରତି ଟିକେ ଧ୍ୟାନ ଦେବ। ତାପରେ ନନ୍ଦିନୀ କହିବେ, ଆଦର୍ଶ, ତମେ ପଲ୍ଲବୀକୁ କାହିଁକି ଦୋଷ ଦଉଛ? ଭୁଲ ମୋର। ପଲ୍ଲବୀ ପିକନିକରୁ ଫେରିବା ପର୍ଯ୍ୟନ୍ତ ମାୟା ଆଣ୍ଟିଙ୍କ ଖାଇବା ଦାୟିତ୍ୱ ମୋର ଥିଲା। ପଲ୍ଲବୀ ତରତର ହେଇ ଗେଟ୍ ଟୁଗେଦରରୁ ଫେରି ଡାଲମା କଲାବେଳେ ଅଜାଣତରେ ହୁଏତ ଲୁଣ ଟିକେ ଅଧିକା ପଡ଼ିଯାଇଛି। ସେଥିପାଇଁ ସେ ଏବେ କ'ଣ କରିପାରିବେ? ତାପରେ ମାୟା କହିବେ, ଦେଖ, ତମେମାନେ ସମସ୍ତେ ଲୁଣ ମ୍ୟାଟରକୁ ଏଠି ବନ୍ଦ କର। ବହୁତ ହେଇଗଲା ଏସବୁ। ଆକ୍ଚୁଆଲି ମମତା ଠିକ କହୁଥିଲେ। ଆମେ ସମସ୍ତେ ପଲ୍ଲବୀ ଉପରେ ବହୁତ ବୋଝ ଲଦି ଦଉଛୁ। ପଲ୍ଲବୀ, ମୁଁ ତୋତେ ମୋ ସେବା ଦାୟିତ୍ୱରୁ ଫ୍ରି କଲି। ତୁ ଆଦର୍ଶ, ଏନଜିଓର ଆଉ ଘରର ଦାୟିତ୍ୱ ତୁ ବୁଝିବୁ। ବସ୍ ଏତିକି। ମୋ କଥା ନନ୍ଦିନୀକୁ ବୁଝିବାକୁ ଦେ। କାଲିଠୁ ମୋ ଖାଇବା ଆସି ତିଆରି କରିବ। ବସ୍, ସମସ୍ତେ ଏବେ ଟିକେ ଶାନ୍ତିରେ ଖାଅ। ତାପରେ ନନ୍ଦିନୀ କହିବେ, ଏବେ ତ ଡାଲମା ବିନା ଆପଣଙ୍କୁ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ ଆଣ୍ଟି। ମୁଁ ଏବେ ଯାଇ ଆପଣଙ୍କ ପାଇଁ ଟିକେ କମ୍ ଲୁଣ ପକାଇ କିଛି ତିଆରି କରି ନେଇ ଆସୁଛି। ତାପରେ ନନ୍ଦିନୀ ଉଠି ରୋଷେଇକୁ ଯାଆନ୍ତି। ତାପରେ ପଲ୍ଲବୀ ଆସି କହିବେ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ତୋ କାମ ନନ୍ଦିନୀ। ମାମାଙ୍କ ପାଖରେ ପ୍ରିୟ ହେବା ପାଇଁ ତୁ ତୋ ନିଜକୁ ଯେତେ ଶୋ ଅଫ୍ କରିବାର ଅଛି କରିଦେ, କିନ୍ତୁ ପରେ ମୋ ସହିତ ମୁହାଁମୁହିଁ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ରଖ। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ନନ୍ଦିନୀ ଓ ପଲ୍ଲବୀଙ୍କ ମଧ୍ୟରେ ଏହି ଲଢ଼େଇ କିଏ ଜିତିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପଲ୍ଲବୀ କହିବେ,